ଆଜି ମା ହାତ ରନ୍ଧା ରୋଷେଇ ଘରୁ ଖେଚୁଡ଼ି ପ୍ରସ୍ତୁତ କରିବା ପାଇଁକି ଯାଉଛି। ଏଇ ଖେଚୁଡ଼ି ପ୍ରସ୍ତୁତ କରିବା ପାଇଁ ମୁଁ ଏଇ ନିମ୍ନଲିଖିତ ଉପକରଣ ଗୁଡ଼ିକ ସବୁ ରଖିଛି, ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଟା ହେଲା ଗୁଡ଼, ହଳଦୀ ଗୁଣ୍ଡ, ଲୁଣ, ହେଙ୍ଗୁ, ଗୋଟା ଗୋଲମରିଚ, ଦୁଇଟା ତେଜପତ୍ର, ଶୁଖିଲା ଲଙ୍କା, ଜିରା, ଅଧା ଗିନା ମୁଗ ଡାଲି, ଗୋଟେ ଗିନା ଚାଉଳ, ଦୁଇଟି ଆଳୁ, ଗୋଟିଏ ବଡ଼ ଟମାଟୋ, ଦୁଇଟି ଗାଜର, କିଛି ବିନ୍ସ ଏବଂ କଞ୍ଚା ଲଙ୍କା ଆଉ ଅଦା କୋରା। ଏତିକି ସାମଗ୍ରୀ ମୁଁ ଖେଚୁଡ଼ି ବନେଇବା ପାଇଁ ରଖିଛି। ବର୍ତ୍ତମାନ ମୁଁ ପ୍ରେସର କୁକରରେ ଚାଉଳକୁ ଢାଳି ଦେଉଛି। ଚାଉଳକୁ ଢାଳିବା ପରେ ମୁଗ ଦେଇ ଦେଉଛି। ଏଇଟା ହେଉଛି ଦେଶୀ ମୁଗ, ଗାଁ ମୁଗ ଡାଲି। ମୁଗ ଦେଇଦେଉଛି। ମୁଗ ଦେଲା ପରେ ମୁଁ ଏଥିରେ ଆଳୁ ପକାଇ ଦେଉଛି, ଗାଜର ପକାଇ ଦେଉଛି ଏବଂ ବିନ୍ସ ପକାଇ ଦେଉଛି, କଞ୍ଚା ଲଙ୍କା ବି ପକାଇଦେଲି, ଟମାଟୋ ପକାଇଦେଲି, ଅଦା ମଧ୍ୟ ପକାଇ ଦେଲି। ବର୍ତ୍ତମାନ ଦୁଇଟା ତେଜପତ୍ର, ଗୋଟା ଗୋଲମରିଚ, ସ୍ୱାଦ ଅନୁସାରେ 2 ଚାମଚ, ଛୋଟ ଚାମଚରେ 2 ଚାମଚ ଲୁଣ, ଛୋଟ ଚାମଚରେ 3 ଚାମଚ ହଳଦୀ ଗୁଣ୍ଡ ୟାକୁ ପକାଇଦେଲି। ୟାପରେ ଗୁଡ଼ ମଧ୍ୟ ପକାଇଦେଲି। କେବଳ ହେଙ୍ଗୁ ଆଉ ଜିରା ଲଙ୍କା ରଖିଲୁ ଛୁଙ୍କ ଦେବା ପାଇଁ। ବର୍ତ୍ତମାନ ଆମର ମୁଗ ଡାଲି ଆଉ ଚାଉଳ ମିଶିକିରି ହେଲା 1.5 ଗିନା। କିନ୍ତୁ ପରିବା ଯେହେତୁ ପଡ଼ିଛି, ମୁଁ ଏଥିରେ 4 ଗିନା ପାଣି ଦେବି। ମୁଁ ଏଥିରେ 4 ଗିନା ପାଣି ଦେଉଛି। ବର୍ତ୍ତମାନ ସବୁ ପକାଇଲା ପରେ, ପାଣି 4 ଗିନା ଦେଲା ପରେ ମୁଁ ପ୍ରେସର କୁକର୍ଟିକୁ ବନ୍ଦ କରିଦେଲି ଏବଂ ଗ୍ୟାସ୍ଟିକୁ ଜଳେଇ ଦେଲି। 3ଟା ହୁଇସିଲ୍ ହେବା ପର୍ଯ୍ୟନ୍ତ ଗ୍ୟାସ୍ଟିକୁ ଲୋ ମିଡ଼ିୟମରେ ରଖିବି, ତାପରେ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଆମର 3ଟା ହୁଇସିଲ୍ ହେଇଯାଇଛି। ବର୍ତ୍ତମାନ ଆମେ ଗ୍ୟାସ୍ଟିକୁ, ଗ୍ୟାସ୍ ପ୍ରେସରରୁ ଗ୍ୟାସ୍ ସରିଗଲାଣି, ଆମେ ଏବେ ଗ୍ୟାସ୍ଟିକୁ ଖୋଲିବା, ଦେଖିବା ଆମର ଖେଚୁଡ଼ି କେତେ ଦୂର ହେଇଛି। ପୁରା ଆମର ପରଫେକ୍ଟ ଖେଚୁଡ଼ି ହେଇଯାଇଛି। ବର୍ତ୍ତମାନ ଆକୁ ମୁଁ ଛୁଙ୍କ ଲଗେଇବି। ଗ୍ୟାସ୍କୁ ବର୍ତ୍ତମାନ ଅନ୍ କରିଦେଇଛି। ପୁଅ ଘିଅ ଖାଏ ନାହିଁ, ତେଣୁ ବାଧ୍ୟ ହୋଇକିରି ମୁଁ ସଫୋଲା ତେଲ 4 ଚାମଚ ପକାଉଛି ଛୋଟ ଚାମଚରେ, କାରଣ ଖେଚୁଡ଼ି ଅଧିକ ଅଛି, ସମସ୍ତେ ଖାଇବେ। ଟିକେ ବାରିଆଡ଼େ ଛାତରେ ପିତୃପୁରୁଷମାନଙ୍କ ପାଇଁକି ଦେବି, ତେଣୁ ଅଧିକ ଖେଚୁଡ଼ି କରିଦେଇଛି। ବର୍ତ୍ତମାନ ତେଲ ଗରମ ହେଇଗଲା, ମୁଁ ସେଥିରେ ଶୁଖିଲା ଲଙ୍କା ତିନୋଟି ପକାଇଦେଲି ଏବଂ କିଛି ଛୋଟ ଚାମଚରେ ଟିକିଏ ହେଙ୍ଗୁ ପକାଇଦେଲି। ବର୍ତ୍ତମାନ ମୁଁ ଜିରା 2 ଚାମଚ ଯେଉଁ ରଖିଥିଲି ତାକୁ ପକାଇଦେଲି। ବଘରା ସରିଗଲା। ବର୍ତ୍ତମାନ ୟାକୁ ଏଥିରେ ଆଉ କଡ଼େଇକୁ ନ ଅଜାଡ଼ିକିରି ବର୍ତ୍ତମାନ ମୁଁ ଆକୁ ପ୍ରେସରରେ ଢାଳି ଦେବି। ଆମର ପ୍ରସ୍ତୁତ ହୋଇଗଲା ଖେଚୁଡ଼ି। ଆପଣମାନଙ୍କୁ ଏମିତି ବନେଇବେ। ଯଦି ଏ ଖେଚୁଡ଼ି ଆପଣଙ୍କୁ ଭଲ ଲାଗିବ, ଆପଣ ପର୍ବପର୍ବାଣୀରେ ବନେଇକିରି ଖାଇବେ। ଯଦି ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସେୟାର କରିବେ, କମେଣ୍ଟ କରିବେ। ଏବେ ମୁଁ ଟିକେ ଧନିଆ ପତ୍ର ଏଥିରେ ଛିଡ଼େଇକିରି ପକାଇ ଦେଉଛି। ବର୍ତ୍ତମାନ ଧନ୍ୟବାଦ। ଆମର ଖେଚୁଡ଼ି ହେଇଗଲା। ମୁଁ ବର୍ତ୍ତମାନ ବାରିଆଡ଼େ ଦେବାକୁ ଯାଉଛି।